ଚଣ୍ଡୀ ଚାମୁଣ୍ଡି ଉଦଣ୍ଡି ଉଦଣ୍ଡି କାଳୀ କାଳୀ, ଓ ଯେତେ ଚେଷ୍ଟା କଲେ ମଧ୍ୟ ମତେ କେବେ ନ ପାରିବୁ ମାରିବୁ। କାହିଁକି ନା ଓ ମୃତ୍ୟୁ ଭେଦଟା ତୋତେ ଜଣା ନାହିଁ ଲୋ, ନାହିଁ ଲୋ, ନାହିଁ ଲୋ।
ମତେ ରକ୍ଷା କରନ୍ତୁ।
ଏ ସେନାପତି, ଆରେ ଏପରି ଭୀର ଭୟଭୀତ ହେଉଛୁ କାହିଁକି?
ଦୈତ୍ୟରାଜ,
କଣ ହୋଇଛି, କଣ ହୋଇଛି ସେନାପତି?
ସେ ନିର୍ବୋଧ ରାଜଭ୍ରାତାଟା, ସେ ନିର୍ବୋଧ ରାଜଭ୍ରାତାଟା ମତେ ଯୁଦ୍ଧରେ କରିଛି ପରାସ୍ତ। ମୁଁ କଣ କରିବି? ମତେ କିଛି ବୁଦ୍ଧିବାର ଦେଖାଯାଉନି। ଶୁଣ ମୋର କଥା, ଘୁରିଯାଏ ମଥା, ନ ବଞ୍ଚିବି ଆଉ। ରାଜଭ୍ରାତ ଧର୍ମପଦ ଫେରି ଆସି ଦେଖାଏ ବହୁ ଚାତରୀ, ଯୁଦ୍ଧେ ନହିଲି ଜୟ, ମତେ ଲାଗୁଅଛି ଭାରି ଭୟ। ଯେତେ ଶକ୍ତି ମୁହିଁ କରିଲି ପ୍ରୟୋଗ, ହାରିଲି ତାର ନିକଟୁ। ମହାଶକ୍ତି ମୂର୍ଖ କରୁଛି ପ୍ରୟୋଗ, ପାଇଲା ଶକ୍ତି କାହାଠୁ? ଦିଅ ସାହସ ଶକ୍ତି ବ୍ରଜ ମନରୁ ଦୂର ସଂସାର, ଦିଅ ମୋର।
ସେନାପତି, ଏସବୁ ବିଷୟରେ ସେ ମୂର୍ଖ ନାରାୟଣ ଜାଣିଥିବ। ମୁଁ ଯାଉଛି ବୈକୁଣ୍ଠପୁରକୁ, ସେଠାରେ ତାହାର ବିଚାର କରି ଫେରିବା ପରେ ତାପରେ ବୁଝିବା ସେ ରାଜଭ୍ରାତା ଧର୍ମପଦ କଥା। ମୁଁ ଆସୁଛି ସେନାପତି ବୀରପତି, କାହିଁକି ନା ମୋ ନାଁଟା ରକ୍ତ ବୀର୍ଯ୍ୟ, 100 ସୂର୍ଯ୍ୟର ଯେତିକି ତେଜ ତେଜ ତେଜ, ମୋ ନାଁଟା ରକ୍ତ ବୀର୍ଯ୍ୟ।
ଦୈତ୍ୟରାଜ, ଦୈତ୍ୟରାଜ, ଦୈତ୍ୟରାଜ କହିଗଲେ ସେ ମତେ କରିବେ ସାହାଯ୍ୟ। ଦେଖିବି, ଦେଖିବି ରେ ନିର୍ବୋଧ ରାଜଭ୍ରାତା ଧର୍ମପଦ, ମୁଁ ନିଶ୍ଚୟ ତତେ ହତ୍ୟା କରି ବୈଶାଳୀକୁ କରିବି ମୋର ଶୟନ ସଙ୍ଗିନୀ।
ଏ ମୂର୍ଖ ସେନାପତି, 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 ମନରେ ଭାବିଥିବା ଆଶାଟା ମୂର୍ଖାମିର ପରିଚୟରେ ମୂର୍ଖ।
ମଙ୍ଗଳା ମହାଦେବ, ତୋ ପୁଣି ଆସିଛୁ ମୋହରି ନିକଟେ, କଣ ପାଇବେ?
ଏ ମୂର୍ଖ, ମରଣ ସମୟ ହେଲେ ଏପରି ସମସ୍ତେ କରନ୍ତି ଚିତ୍କାର। ଓ ପୁଣି ଚିହ୍ନି ପାରୁନାହୁଁ ମୂର୍ଖ ମତେ? ମୁଁ ଆସିଛି ତୋତେ ସତର୍କ ଦେବା ପାଇଁ। ଦେବ ଦେବ ମହାଦେବ ମହାଦେବ।
ମତେ ସତର୍କ ଦେବା ପାଇଁ ନା ଦୈତ୍ୟ ରାଜ ରକ୍ତବୀର୍ଯ୍ୟଙ୍କ ଭୟରେ ଆସିଛୁ ପ୍ରାଣକୁ ରକ୍ଷା କରିବା ପାଇଁ?
ଏ ମୂର୍ଖ, ମୂର୍ଖ, ଓ ପୁଣି ସେ ମୂର୍ଖକୁ ରକ୍ଷା କରିବ? ଆରେ ଡାକ, ସେ ମୂର୍ଖ ଆସି ତୋତେ କରୁ ଆଜି ରକ୍ଷା, ମୁଁ ତୋତେ କେବେ ନ କରିବି କ୍ଷମା।
ସତେ?
ଏଇ ଦେଖ, ଏ ଦେବ ଦେବ ମହାଦେବର ପରାକ୍ରମ କେତେ କେତେ।